ଥିଲା ଆହୁରି।
ଏ ସବୁ ୱାଟର ଫାଉଣ୍ଟେନର ସେଗମେଣ୍ଟ। ଏଗୁଡ଼ା ସବୁ ୱାଟର ଫାଉଣ୍ଟେନ, 9 ଷ୍ଟାରରୁ ଷ୍ଟାର୍ଟିଂ ୱାଟର ଫାଉଣ୍ଟେନ ଗୁଡ଼ାକ ସବୁ।
ଆଉ ଯାହାଙ୍କୁ ଦରକାର ତ ଆପଣ ଦେଖନ୍ତୁ, ଗଦା ବି ଅଛି ଖଟ ପାଇଁ। ଆଉ ଖଟ ବି ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ବି ଦେଖନ୍ତୁ, ବହୁତ ସାରା ଡିଜାଇନ। ତ ଏଇଠି ଦେଖିପାରୁଥିବେ ବହୁତ ସାରା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଜଣ କହିଥିଲେ କି ରଶ୍ମି ଆଉ ଭାଇଙ୍କର କ'ଣ କ'ଣ ସବୁ ସାମାନ ରଖିଛନ୍ତି ଦେଖାଅ। ତ ମୁଁ ଭାବିଲି ଆଜି ସେୟାର କରିନେବି। ଏଇ ଭିଡ଼ିଓରେ ହିଁ ଆଡ୍ରେସ୍ ସବୁ ଦେଇଦେବି ଯେ ବ୍ରହ୍ମପୁରର ହିଁ, ମାନେ ଏଇ ଆଖପାଖର, ଗଞ୍ଜାମ ଜିଲ୍ଲା ଆଖପାଖର, ତ ସେମାନେ କଣ୍ଟାକ୍ଟ କରିପାରିବେ। ମୁଁ ଆଜି ଆପଣମାନଙ୍କ ସହିତ ଆମ ଦୋକାନର ଟୁର୍ କରିନେବି। ସିନୁ କ'ଣ କ'ଣ ସବୁ ସାମାନ ରଖିଛି ଦେଖି ନିଅନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ, ଆଉ କ'ଣ କ'ଣ ସବୁ ଭଲ ଲାଗୁଛି, କ'ଣ ସବୁ ପସନ୍ଦ ଆସୁଛି ମଧ୍ୟ କହିବେ। ତ ଚାଲନ୍ତୁ, ସବୁ କିଛି ସେୟାର କରୁଛି ଆପଣମାନଙ୍କ ସହିତ। ତ ଆହୁରି କହୁଥିଲା ସାମାନ ଆହୁରି ବନା ଚାଲିଛି, ଏବେ ନାହିଁ ଦିଦି ଦେଖାନି କହୁଥିଲା, କିନ୍ତୁ ମୁଁ ଆସିଛି ତ ମୁଁ ଭାବିଲି ଚାଲ ଦେଖେଇ ନେବି। ସାମାନ ନେବାକୁ ଆସିଥିଲି ତଳକୁ, ତ ସେଥିଲାଗି ମାନେ ତଳେ ଗ୍ରୋସରୀ ଦୋକାନ, ଉପରେ ଏସବୁ ଫର୍ଣ୍ଣିଚର, ଟିଭି, ଫ୍ରିଜ୍ ଏସବୁ। ତ ଆପଣ ଦେଖନ୍ତୁ ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ବହୁତ ସାରା ଲାଇକ୍ କରିବେ, କାହିଁକିନା ଆପଣଙ୍କ ଲାଇକ୍ ମୋଟିଭେଟ୍ କରେ। ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆପଣଙ୍କ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତ ଚାଲନ୍ତୁ ଯିବା। ତ ଲାଷ୍ଟ ଟାଇମ୍ ଯେତେବେଳେ ଗ୍ଲାସ୍ କରିନଥିଲା ପରା, ଏବେ ଗ୍ଲାସ୍ କରିଦେଇଛି ଦେଖନ୍ତୁ। ତ ଏବେ ମୁଁ ପ୍ରିଭିୟସ୍ ଟାଇମ୍ରେ କିଛି ଦେଖେଇ ନଥିଲି। ତ ବହୁତ ସାରା ଡେକୋରେଟିଭ୍ ଆଇଟମ୍ ରଖିଛି। ଆଉ ଏଇସବୁ ଖଟ ଏସବୁ ଦେଖୁଛନ୍ତି ନା, ସିନୁ ନିଜେ ବନଉଛି, ମାନେ ସିନୁ ନିଜେ ବନଉଛି ମାନେ କାରିଗର ରଖିଛି, ହେଲା କାରିଗର ରଖିଛି ଆଉ ବନଉଛି ସେ ଆମର ଆଉ ଗୋଟେ ଘରେ। ତ ଏସବୁ ପୁରା ହ୍ୟାଣ୍ଡମେଡ଼୍ ହିଁ। ତ ଦେଖନ୍ତୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଡିଜାଇନ୍ ଗୁଡ଼ା, ଖଟର ଡିଜାଇନ୍ ଗୁଡ଼ା, ପ୍ଲେନ୍ ଗୁଡ଼ା ଆହୁରି ସରିଯାଇଛି। ଦୁଷ୍ଟୁ, ଏଇ ଦେଖନ୍ତୁ ଖଟ। ତ ଏଇଠି ଦେଖନ୍ତୁ ଏ ଫ୍ରିଜ୍ ଗୁଡ଼ା ତ ଆପଣ ଦେଖିପାରୁଛନ୍ତି। କାହାକୁ ଯାହାଙ୍କୁ ଦରକାର ତ ଆପଣ ଦେଖନ୍ତୁ, ଗଦା ବି ଅଛି ଖଟ ପାଇଁ। ଆଉ ଖଟ ବି ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ବି ଦେଖନ୍ତୁ, ବହୁତ ସାରା। ଚାଲ ଚାଲ, ଏଇ ଡିଜାଇନଟା ଦେଖନ୍ତୁ, ଏଇଟା ରହିଯାଇଛି, ନଚେତ ଦେଖେଇଥାନ୍ତି ଆପଣମାନଙ୍କୁ ପୁରା। ତ ଏଇଠି ଦେଖନ୍ତୁ ଆମର ୱାଲପେପର।
ୱାଲପେପର ଆମର ହୋଲସେଲ କରାହଉଛି।
ହୋଲସେଲ ବିକା ହଉଛି।
ଯୋଉଟା ମାର୍କେଟରେ 1500 2000 ବିକୁଛନ୍ତି ଗୋଟେ ଗୋଟେ ରୋଲ, ସେଇଟା ଆମ ପାଖରେ 700 ଟଙ୍କାରେ ପାଇବେ। ଯୋଉ ରୋଲ ଗୁଡାକ 3000 3500 ବିକ, ସେଇଟା 1200 1300 1400 ଟଙ୍କାରେ ପାଇଯିବେ।
ତ ପ୍ଲିଜ୍ ଏଇଟା ଆଉ ମଜାକ ନାହିଁ, ଏଇଟା ପୁରା ସିରିୟସ୍ କଥାଟା। ତ ବାକି ଦେଖନ୍ତୁ ଆପଣଙ୍କୁ ପସନ୍ଦ ଆସିବ ଯଦି।
ଏଇଟା ହଉଛି 3D roll. ଏ ଯୋଉ ଷ୍ଟ୍ରକ୍ଚରଟା ହେଇଛି, ଏଇଟା 3Dଟା, 5D ଦେଖୁଛି ଆଉ ଗୋଟେ ଅଛି।
ଏଇଟା ବି ଘର ଲଗେଇଲେ ହବ କିଲୋ? ଭଲ ଲାଗିବନି?
ଏଇଟା ଗୋଟେ ଅଛି ଦେଖନ୍ତୁ।
ଶୁଣ।
ଏଇଟା ଲେଦର ଫିନିଶ ଆସିବ।
ଶୁଣ। ଆମେ ତମର ଭଉଣୀ ଭାବିନି, ଆମକୁ କଷ୍ଟମର ଭାବିକି ଭଲରେ ଟ୍ରିଟ୍ କରିକି ଦେଖ, କହିଲେ ଆମେ ନେବୁ।
ଟିକେ 95% ଡିସକାଉଣ୍ଟ ଟିକେ।
ଚା ପାଣିଟା ପରେ ଦେବା ଖାଲି।
95% ତୁ ଘରକୁ ପଳା, ତୋ ଶାଶୁରୁ ଗଲା ପରେ ତୁ ସେଇଟା କହୁ 95%, ତୁ କହିଦୁ 100% ଡିସକାଉଣ୍ଟରେ ଦେଇଦେବେ ଭାଇ କହିଦୁ।
ମୋ ଦୁଃଖ ଲାଗିଲା।
ଥିଲା 5D roll.
ଦୁଃଖ ଲାଗିଲା।
ହଁ।
ଦେଖନ୍ତୁ ଏବେ ପୁରା ବାହାର କରାହେଲା, 3D ଆଉ 5D ଦେଖାହବ ଆପଣମାନଙ୍କୁ ୱାଲପେପର ପୁରା ଲାଇଭରେ। ତ ଡେମୋଟା ଦେଖନ୍ତୁ ଆପଣମାନେ କେମିତି ଲାଗୁଛି।
ଦେଖନ୍ତୁ, ଏଇଟା ହଉଛି 3D roll. ଏଇଟା ପୁରା 3D structure ଆସିବ। ଏଇଟା ଦେଖନ୍ତୁ, ଏଇଟା ପୁରା 5D roll. ହାତକୁ ପୁରା ଷ୍ଟ୍ରକ୍ଚରଟା ପୁରା ବାହାର ଷ୍ଟ୍ରକ୍ଚରଟା ପୁରା ହାତକୁ ଫିଲ୍ ହବ। ଏଇଟା ଗୋଟେ ଲେଦରାଇଜ ଫିନିଶ ଆସିବ, ମାନେ ହାତକୁ ଗଲେ ଗୋଟେ ଲେଦର ଲାଗିଲା ଏଇଟା ଜଣା ପଡ଼ିବ ରୋଲଟା। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆ ଷ୍ଟ୍ରକ୍ଚର ଅଛି।
ଏଇଟା କେତେ ଆସିବ ଇଏରେ ମାନେ?
ଗୋଟେ ଗୋଟେ 55 ସ୍କୋୟାର ଫୁଟ କଭର କରିବ। ମାନେ ଧରି ଚାଲନ୍ତୁ ଆପଣଙ୍କ ଯଦି କାନ୍ଥର ହାଇଟ୍ ଅଛି 10 ଫୁଟ, ଚଉଡ଼ା ଅଛି 10 ଫୁଟ କହିଲେ କେତେ 100 ସ୍କୋୟାର ଫୁଟ ହେଲା। ଦେନ୍ ଦିଟା ରୋଲ ଲାଗିବ।
ଦିଟା ରୋଲ ଲାଗିବ।
ସେ ଅନୁସାରେ କାଲକୁଲେସନ କରିବେ।
ଗୋଟେ କାମ କର ତ, ଗୋଟେ ବେଡରୁମ୍ କେତେଟା ରୋଲ ଲାଗିବ ସିନୁ କହିଲେ ଲଗେଇଲେ?
ବେଡରୁମ୍ କାନ୍ଥଟା ସେଇ କାନ୍ଥ ସାଇଜ ହିସାବ ତ କରିବ। କାନ୍ଥର ସାଇଜଟା କେତେ ମେଜରମେଣ୍ଟ ନା। ଏ ଦେଖ, ଏଇଟା ଗୋଟେ ରୋଲ ଅଛି, ଜଙ୍ଗଲ ଥିମ୍ଟା ଏଇଟା।
ଜଙ୍ଗଲ ଥିମ୍ ଦେଖନ୍ତୁ, ଏଇଟା ଲାଗିଲେ ଘରକୁ ଏ ଟାଇପ୍ର ଲୁକ୍ ଆସିବ। ଏବେ ଦେଖନ୍ତୁ, ଏଇଟା ଗୋଟେ ଅଛି, ଏ ରୋଲଟା, ଏଇଟା ଗୋଟେ ରୋଲଟା। ଏଇଟା ଯେତେବେଳେ ଘରେ ଲାଗିବ, ଦେଖନ୍ତୁ, ଏ ଟାଇପ୍ ଲୁକ୍ ଆସିବ।
ଭଲ ଅଛି।
ଦେନ୍ ଯେତେବେଳେ ଏଇଟା ଗୋଟେ ରୋଲ୍ ଅଛି ଦେଖନ୍ତୁ, ଏଇଟା ଯେତେବେଳେ ଘରେ ଲାଗିବ, ଏଇଟା ଯେତେବେଳେ ଘରେ ଲଗେଇବ।
ଏଇଟା କ୍ୟୁଟ୍ ଲାଗିବ ଲଗେଇଲେ। ଏଇଟା ଅଛି।
ଏଇଟା ଆସିବ, ଏଇ ଟାଇପ୍ର ଇଏ ଆସିବ। ଆମର ନର୍ମାଲ ରୋଲ୍ ଷ୍ଟାର୍ଟ ହେଇଯାଉଛି ଏ ଟାଇପ୍ର 3D roll ଗୁଡ଼ାକ 700 ଟଙ୍କା ଗୋଟେ ଗୋଟେ ରୋଲ୍। ଆଉ ଯୋଉଟା ଆମର 5D roll ଆସୁଛି, 5D roll ମାର୍କେଟରେ ବିକୁଛନ୍ତି 3000 ଟଙ୍କା, ଆମ ପାଖରେ ଷ୍ଟାର୍ଟ ହେଇଯାଉଛି 1200 ଟଙ୍କାରୁ। ଏଇଟା ଯୋଉ ଲେଦରାଇଜ୍ ଫିନିଶ ଆସୁଛି, 5Dର ଆହୁରି ପ୍ରିମିୟମ୍ ଯୋଉଟା କୋରିଆନ୍ ଇମ୍ପୋର୍ଟ ଆସୁଛି, ଏଗୁଡ଼ାକ 3500, 3800 ମାର୍କେଟ ବିକୁଛି, ଏଗୁଡ଼ା 1500 ଟଙ୍କାରେ ପାଇଯିବେ, 1500, 1400, 1300। ଏଇଟା ଗୋଟେ କେତେ ବଢ଼ିଆ ପ୍ରିମିୟମ୍ ଷ୍ଟ୍ରକ୍ଚର ଆସିବ। ଏଗୁଡ଼ାକ ଆହୁରି କମ୍ ରେଟ୍ ଆସିବ ମାର୍କେଟ ପୁରା। ସବୁ ହୋଲସେଲ୍ ଷ୍ଟକ୍ ମଧ୍ୟ ସଫିସିଏଣ୍ଟ ଅଛି, ପାଇଯିବେ। ଏଇଟା ଗୋଟେ କୋରିଆନ୍ ପ୍ରିମିୟମ୍ ରୋଲଟା, ଆଣ୍ଟି ଫଙ୍ଗସ୍, ଆଣ୍ଟି ବ୍ୟାକ୍ଟେରିଆଲ। ଏଇଟା ଦେଖନ୍ତୁ, ପୁରା ଏଇଟା ଗୋଟେ ମେଟାଲ ଷ୍ଟ୍ରିପ୍ ଭଳି ଆସିବ, ପୁରା ବଡ଼ ରୋଲଟା। ଏଇଟା ବି ସବୁ ପ୍ରିମିୟମ୍ କ୍ୱାଲିଟି ପାଇଯିବେ।
ତ ଏଗୁଡ଼ା ହେଉଛି ଆମର ୱାଲ୍ ପେପର। ବାକି ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲି, ଆମ ପାଖରେ ଫ୍ରିଜ୍ ବି ଅଛି, ଦେନ୍ ଡେକୋରେଟ୍ ପାଇଁ ବହୁତ ସାରା ଡେକୋରେଟ୍ ଆଇଟମ୍ ବି ଅଛି।
ଡେକୋର ଆଇଟମ୍ ଦେଖିଦେଇ ଆସନ୍ତୁ।
ହଁ, ଡେକୋରେଟିଭ୍ ଆଇଟମ୍ ବି ସେ ମୁଁ ପ୍ରିଭିୟସ୍ ଭିଡ଼ିଓ, ଏଇ ଭିଡ଼ିଓ ଦୁଇଟା ଜଏନ୍ କରିଦେବି, ଠିକ୍ ଅଛି, ଯୋଉଟା କି
ଆସନ୍ତୁ, ଡେକୋର ଆଇଟମ୍ କ'ଣ ଅଛି ଗୋଟେ ଲୁକ୍ ନେବା।
ଲୁକ୍ ନେବା ଆଉ ଦେଖିବା ବି ତାଙ୍କେ କ'ଣ କ'ଣ ସବୁ ରଖିଛନ୍ତି। ଆହୁରି ଫଟୋ ବିକା ହେଇଗଲା ଏଇରେ।
ସବୁ ଖାଲି, ସବୁ କାମ ଚାଲିଥିବ, ସବୁ ଚାଲିବ।
ମୁଁ ଲାଷ୍ଟ ଟାଇମ୍ ଯୋଉ ଆସିଥିଲି, ଯୋଉ ସେଇଟା ଥିଲା ଆହୁରି।
ଏ ସବୁ ୱାଟର ଫାଉଣ୍ଟେନର ସେଗମେଣ୍ଟ, ସବୁ ୱାଟର ଫାଉଣ୍ଟେନ 900 ଟଙ୍କାରୁ ଷ୍ଟାର୍ଟିଂ। ୱାଟର ଫାଉଣ୍ଟେନ ଗୁଡ଼ାକ ସବୁ ୱାଟର ଫାଉଣ୍ଟେନ, ଏ ସବୁ ଗିଫ୍ଟ ଦେବା ପାଇଁ କପ୍ ଗୁଡ଼ାକ ସବୁ ଇମ୍ପୋର୍ଟେଡ କପ୍ ଗୁଡ଼ାକ ସବୁ ଡେକର ପାଇଁ। ହେଡ୍ ଉପରେ ମଧ୍ୟ ଅଛି। ଏଇଟା ଗୋଟେ କପ୍ଟା ଅଛି, ଏଇଟା ପାଣି ପଡ଼ିଲେ ଲାଇଟ୍ ଜଳିବ ଏ କପ୍ଟା। ଏଇଟା ଗୋଟେ କପ୍।
ତ ଆପଣ ଦେଖନ୍ତୁ, ଭଲ ଲାଗୁଛି ଯଦି ଆପଣଙ୍କ ଉପରେ, ବାକି ଦେଖି ନିଅନ୍ତୁ।
ଏଗୁଡ଼ାକ ସବୁ ବେଡ୍ ଲ୍ୟାମ୍ପ, ଏ ସବୁ ପୁରା ବେଡ୍ ଲ୍ୟାମ୍ପ ସେକ୍ସନ ଏଇଟା ପୁରା। ଦେନ୍ ଏ ସବୁ ଯାକ ପଲିରେକ୍ଜିନ୍ ମେଟେରିଆଲର ସବୁ ବୁଦ୍ଧ ଷ୍ଟାଚୁ ଫାଚୁ ସବୁ ଆସିବ। ଏଗୁଡ଼ା ସବୁ ଛୋଟ ଛୋଟ ଲାଫିଂ ବୁଦ୍ଧା।
ତ ଦେଖନ୍ତୁ, ଏଗୁଡ଼ା ପୁରା ବୁଦ୍ଧା। ଆଉ ସେପଟେ ସେଇଟା କଣ କହିଲୁ?
ଉପରେ ମଧ୍ୟ ଅଛି।
ପଲିରେଜିନର।
ପଲିରେକ୍ଜିନ୍ ମେଟେରିଆଲ ଉପରଟା ମଧ୍ୟ ଗୋଟେ ଦେଖ, ସେ ଲାଇନଟା ମଧ୍ୟ ପୁରା ବୁଦ୍ଧା ଆସିବ। ଏସବୁ ପୁରା ଆଫୋର୍ଡେବଲ ପ୍ରାଇସ୍ ରେଞ୍ଜରେ ପାଇଯିବେ ଡେକୋର ଆଇଟମ୍ ଗୁଡ଼ାକ ଆମର ଏଠି।
ତଳେ ବି ଅଛି, ଟିକେ ଲୁକ୍।
ଏ ସବୁ ହ୍ୟାଣ୍ଡ ମାନେ ଅଏଲ ପ୍ରିଣ୍ଟେଡ ହ୍ୟାଣ୍ଡ ପେଣ୍ଟିଂ ଗୁଡ଼ାକ ସବୁ।
ଏ ଯୋଉ ଏଇ ଯାହା କଥା କହୁଛୁ?
ହଁ।
ଏଗୁଡ଼ା ନେଇ ଗୋଟେ ଲଗେଇଲେ ହବ। ନେବି ନାଇଁ ଆସିକି।
ହଉ, ଏଗୁଡ଼ା ଆସିବ। ଏଗୁଡ଼ା ପଛଟା।
ପଛଟା।
ଦୋକାନରେ ରଖୁନାହାନ୍ତି।
ହଁ, ତ ଡେକୋରେଟ୍ ଆଇଟମ୍ ଗୁଡ଼ା ଦେଖି ନିଅନ୍ତୁ, ଭଲ ଲାଗିବ ଯଦି।
ଏଇଟା ଗୋଟେ ବଡ଼ ଫାଉଣ୍ଟେନ୍ ଆସିବ ବୁଦ୍ଧଙ୍କର, ଲାଇଟ୍ ଜଳିବ। ତାର ଗୋଟେ ଭିଡ଼ିଓଟି ମୁଁ ପଠେଇଦେବି, ଆଡ୍ କରିଦେବ ଦିଦି, ମିଶେଇ ଦେଇକିରି।
ହଁ।
କେମିତି ଦେଖାଯାଉଛି ଏଇଟା।
ଆଉ ବାକି ଏଇପଟେ
ଏ ସବୁ ତଳେ ମଧ୍ୟ ଅଛି ଦେଖ, ଫାଉଣ୍ଟେନ୍ ଆର୍ଟ ଗୁଡ଼ାକ, ହ୍ୟାଣ୍ଡ ଆର୍ଟ ଗୁଡ଼ାକ। ଏ ସବୁ ଗେଟ୍ ଲାଇଟ୍ ସେକ୍ସନଟା, ଏ ସବୁ ଗେଟ୍ ଲାଇଟ୍ ଉପରେ ସବୁ ଗେଟ୍ର ଯୋଉ ଆଉଟଡୋର ଲାଇଟ୍ ଲାଗୁଛି, ଏଇଟା ଆଉଟଡୋର ଲାଇଟ୍ ସେକ୍ସନଟା ପୁରା।
ତ ଦେଖନ୍ତୁ, ଏଗୁଡ଼ା ହେଉଛି ଗେଟ୍ ଲାଇଟ୍ର, ଯୋଉ ଆମର ଗେଟ୍ ଗୁଡ଼ା ଲଗାନ୍ତି।
ଆଉଟଡୋର ଲାଇଟ୍ ଲାଗୁଛି।
ଆଉଟଡୋର ଲାଇଟ୍ ଏଗୁଡ଼ା ଘରର ବୋଧେ।
ବାହାରେ ଗେଟ୍ ପାଖରେ ଲାଗେ। ଏଟା ସବୁ ଫୁଲ ଫ୍ଲାୱାର ଲଗାନ୍ତି।
ଆଉ ଫ୍ଲାୱାର ପଟ୍ ଗୁଡ଼ା।
ଫ୍ଲାୱାର ପଟ୍ ଗୁଡ଼ାକ ସବୁ।
ଆଉ କାହାକୁ ବି ମ୍ୟାରେଜ ହଉ, କୋଉ ବି ଫଙ୍କସନ୍ ଗିଫ୍ଟ ବି କରିପାରିବେ, ଯେ ଡେକୋରେଟ୍ ହଉ, ଘରେ ବି ନେଇକି ରଖିପାରିବେ।
ଆଉ ଏଇଟା ଗୋଟେ ଦେଖ, କାନ୍ଥରେ ଲାଗିଛି, ଏଇଟା ଗୋଟେ ମେଟାଲ ଆର୍ଟ ଆସିବ ଯଦି।
ଏଗୁଡ଼ା ଫଟୋ ଫ୍ରେମ୍ ଦେଖନ୍ତୁ, ଆପଣଙ୍କ ବିଲଭଡ ୱାନ୍ସନୁ ଗିଫ୍ଟ କରିପାରିବେ।
ଏଇଟା ଗୋଟେ ମେଟାଲ ଆର୍ଟ ଆସିବ ଦେଖନ୍ତୁ। ଏଇଟା ଗୋଟେ ମେଟାଲ ଆର୍ଟ ଆସିବ ପୁରା ହ୍ୟାଣ୍ଡ କ୍ରାଫ୍ଟେଡ ଗୁଡାକ ଏଗୁଡାକ। ଏଇଟା ଗୋଟେ ମେଟାଲ ଆର୍ଟ।
ତ ଇଏରେ ନା ୱାଚଟା?
ହଁ, ଫେର ଏଇଟା ଗୋଟେ ଗନ୍ଟା ଦେଖ।
ଏ ଦେଖନ୍ତୁ।
ଏଇଟା ଗୋଟେ ଆସିବ। ଏଇଠି ଗୋଟେ ସିଙ୍ଗଲ ଗନ୍ ଅଛି ବଡଟା।
ଏଗୁଡ଼ା କେବଳ ଡେକୋରେଟ୍, ଘରେ ନେଇକି ଡେକୋରେଟିଭ ଆଇଟମ୍। ବାକି ଫର୍ଣ୍ଣିଚର ଅଛି।
ଆଉ ଏଗୁଡାକ ଆମର ସବୁ ସୋଫା ଅନ୍ ମ୍ୟାନୁଫ୍ୟାକ୍ଚରିଂ, ତାର ସବୁ ମେଟେରିଆଲ ଅଛି ଆମର। ଏସବୁ ମାନେ ଭଲ କ୍ୱାଲିଟିର କ୍ୱାଲିଟି ଅଛି। ଦେଖିବେ ଆପଣ ଆସିକି ଯୋଉଟା ମେଟେରିଆଲ ଚୁଜ୍ କରିକି ଆପଣ କପଡ଼ା ଦେଖିକି ସୋଫାର କପଡ଼ା ଗୁଡାକ ଏଗୁଡାକ ସବୁ।
ଏ ଯାହା ସୋଫାରେ ଯୋଉ ପକାନ୍ତି, କପଡ଼ା ଚେଞ୍ଜ କରନ୍ତି ଯୋଉ। ତ ଶୁଣନ୍ତୁ ଆଜ୍ଞା, ଆମେ ଏକା ଯିଏ ଭିଡ଼ିଓ କରୁଛନ୍ତି, ତାଙ୍କେ ହିଁ ଆପଣଙ୍କର ଫାଷ୍ଟ କଷ୍ଟମର ହେବେ। କଷ୍ଟମର ତ ବହୁତ ସାରା ହେବେଣି, କିନ୍ତୁ ଭିଡ଼ିଓ ଥ୍ରୁରୁ ଆପଣଙ୍କର ଫାଷ୍ଟ କଷ୍ଟମର ଆମ ଘରେ ନେଇ ଚେଞ୍ଜ କରିବେ ଯଥାଶୀଘ୍ର।
ଠିକ ଅଛି, ତମ ଘରେ ୱାଲ ପେପର ଲଗେଇବ?
ଆଉ ୱାଲ୍ ପେପର ଆଉ ସୋଫା କଭର ବି ଚେଞ୍ଜ କରିବା।
ସୋଫା ବି ହବ। ଫେର ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଆର୍ଟଟା।
ପୁରା ଷ୍ଟୋନ୍ ଫୋନ୍ କ୍ରିଷ୍ଟାଲ ପଡୁଛି ଦେଖ।
ଏଇ ଦେଖନ୍ତୁ।
ହାତକୁ ଫିଲ୍ ହବ ପୁରା। ଏଇଟା ଗୋଟେ ମେଟାଲ ୱାଟ ଆସିବ, ଏ ମୟୂରଟା ଗୋଟେ।
ହୁଁ, ଦେଖିଲେ।
ଲେଦରାଇଜ।
କୁହନ୍ତୁ କୁହନ୍ତୁ ଭାଇ ଆଉ ଭଉଣୀମାନେ। ହଉ ହଉ, ଏଇ ଦେଖନ୍ତୁ, ବହୁତ ସାରା ସାମାନ ତ ନାହିଁ ଏଇଠି ନୁହଁ, ଯୋଉଠି ଆମର ବନାଯାଏ ବି ବନାଯାଏ ନା ବନା। ହଁ, ଗଦା ହେଇଛି, ଯୋଉଠି କରାହେଇଛି ସେଇଠି ଅଛି। ଆପଣ ଅର୍ଡର ଦେଲେ ବି ଆପଣଙ୍କ ହିସାବରେ ବି ବନା ହବ।
ଫ୍ୟାବ୍ରିକ ବିଷୟରେ ଆଉ ସେ ଇଏ ଫ୍ୟାବ୍ରିକ ବିଷୟରେ କହିଦେବେ।
ତ ଚାଲନ୍ତୁ, ବାକି ତ ମୁଁ ଏଇଠି ତ ନାହିଁ ଏବେ ସାମାନ। ବାକି ମତେ କହିଲା ପୁରା ସାମାନ ଭରି ହେଇକି ଆସିଲେ ଦେଖେଇବୁ କହିଲା। ମୁଁ ତ ପଳେଇବି। ଯିବା ପୂର୍ବରୁ ମୁଁ ଭାବିଲି ଚାଲ ଗୋଟେ ଭିଡ଼ିଓଟି କରିଦେଇକି ଯିବା, ଆଉ ମୁଁ ଆଡ୍ରେସ୍ ବି ଦେବି। ଆଉ ଗୋଟେ କଥା କହିବି, ଦୁଇ ଜଣ ଯାକ ଖାଲିରେ ପ୍ଲିଜ୍ ଆପଣମାନେ ଇଏ କରନ୍ତୁନି, ମାନେ କଲ୍ କରିକି ତାଙ୍କୁ କରନ୍ତୁନି, କାହିଁକିନା ସେମାନେ ବି ବିଜିରେ ଥାଉଛନ୍ତି। ତ ଗୋଟେ ପ୍ରାଇଭେସି କହିକି ଥାଏ। ତ ମୁଁ ନମ୍ବର ଦିଏ କି ଆପଣ ଯଦି ବ୍ରହ୍ମପୁର ସାଇଡ଼୍ର ଯିଏ ହେଇଥିବେ, ଏ ଗଞ୍ଜାମରୁ ଭୁବନେଶ୍ୱରକୁ ବି ସପ୍ଲାଏ କର କିରେ?
ହଁ, ଭୁବନେଶ୍ୱର।
ଗଞ୍ଜାମ ହଉ କି ଯେଉଁଠି ବି ଏ ପାଖାପାଖିରୁ ଯିଏ ବି ଦେଖୁଛନ୍ତି, ଭୁବନେଶ୍ୱର ହଉ କି ପାଖାପାଖିରୁ, ତ ସେମାନେ କଲ୍ କରନ୍ତୁ। ଆପଣଙ୍କୁ ଯଦି କିଛି ପସନ୍ଦ ଆସୁଛି ତ ଆପଣଙ୍କ ହିସାବରେ ସାମାନ ଗୁଡ଼ା ମିଳିବ। ଖାଲିରେ ଆପଣମାନେ ପ୍ଲିଜ୍, ବହୁତ ଜଣ ମୋତେ ଖୁସି ଲାଗେ ଆପଣମାନେ କରନ୍ତି, କିନ୍ତୁ ଗୋଟେ ଥାଏ କହିକି ପ୍ରାଇଭେସି। ମୋତେ ଆପଣ ଇନଷ୍ଟାରେ କରନ୍ତୁ ନା, ମୁଁ ଇନଷ୍ଟାରେ ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କର ଯାହା ବି ଥାଏ କଥାବାର୍ତ୍ତା, ମୁଁ ବହୁତ ଜଣଙ୍କ ସହିତ ହେଇଛି, କିନ୍ତୁ ଏମାନେ ଦୁଇ ଜଣଙ୍କୁ ଆପଣ ମୁଁ ଲାଷ୍ଟ ଟାଇମ୍ ନମ୍ବର ଦେଇଥିଲି, ଏବେ ଯାଇ ବି ଏମିତି କରୁଛନ୍ତି। ତ ଆଉ ବୁଝିପାରୁଥିବେ ଗୋଟେ ପ୍ରାଇଭେସି କହିକି ଅଛି। ତ ମୁଁ ଦେଖନ୍ତୁ, ଆପଣମାନଙ୍କୁ ଯାହା ଭଲ ଲାଗୁଛି, ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି ସେଇଟା ମୋତେ ମୁଁ କହିପାରିବିନି ଚିରଋଣୀ, କିନ୍ତୁ ବୁଝି ନିଅନ୍ତୁ ଟିକେ ଯାହା ମୁଁ କହିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଆଉ କ'ଣ ଅଛି ସାମାନ ମୁଁ ଆପଣମାନଙ୍କୁ ଦେଖାଉଛି। ୱାଲ୍ ପେପର୍ ତ ବହୁତ ସାରା ଅଛି, କ୍ୟାଟାଲଗ୍ ବି ଅଛି, ବାକି ଷ୍ଟକ୍ ବି ବହୁତ ସାରା ଅଛି।
ଷ୍ଟକ୍ ବି ସଫିସିଏଣ୍ଟ ଅଛି, ପାଇଯିବେ।
ଦେନ୍ ଆଉ କ'ଣ କ'ଣ ଅଛି? ଫ୍ରିଜ୍ ବି ଅଛି, ଏସି ବି ରଖ।
ହଁ, ଇଲେକ୍ଟ୍ରୋନିକ ସବୁ ଆଇଟମ୍ ପାଇବେ।
ଇଲେକ୍ଟ୍ରୋନିକ୍ ସବୁ ଆଇଟମ୍ ଅଛି, ବାକି ଟିଭି, ଫ୍ରିଜ୍, ଏସି, ୱାସିଂ ମେସିନ୍।
ସୁନ୍ଦର ଲାଗୁଛି ଏଇଟା ଗୋଟେ ଘର।
ଖଟ, ଡ୍ରେସିଂ ଟେବୁଲ୍, ଡାଇନିଂ ଟେବୁଲ୍, ଯାହା ବି ଘର ବନେଇବା ପାଇଁ ଚାହିଁଲେ ଆପଣ ପାଇଯିବେ ଏଇଠୁ। ତ ମୁଁ ସବୁକିଛି, ଚାଲନ୍ତୁ କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି। କିଛି ଖଟର, ଡାଇନିଂ ଟେବୁଲ୍ର, ଡ୍ରେସିଂ ଟେବୁଲ୍ର ଯାହା କିଛି ସବୁ ଟିକେ ଟିକେ ଅଛି ମୋ ପାଖରେ। ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ, ଆଉ ଭଲ ଲାଗିଲା କି ନାହିଁ ମଧ୍ୟ କମେଣ୍ଟ କରି ଜଣାଇବେ। ଆଉ ମୋ ଆଡ୍ରେସ୍ ଏସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆଉ ଦେନ୍ ଆମର ସ୍କ୍ରିନ୍ ଉପରେ ବି ଦେଇଦେବି, ଆପଣ ଦେଖି ନିଅନ୍ତୁ। ଆହୁରି ଖଟ ଡିଜାଇନ୍ ବି ଦେଖାଉଛି, ଦେଖନ୍ତୁ।
ଏ ସବୁ ବକ୍ସ ଖଟ ଗୁଡ଼ାକ, ଏଇଟା ସବୁ ସ୍ୱେଟ୍ କପଡ଼ା, ସ୍ୱେଟ୍ ଫ୍ୟାବ୍ରିକ୍ ପଡ଼ୁଛି ଏ ସବୁ। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଟି ପତି ଆସିବ ଗୋଲ୍ଡେନର। ଏସବୁ ସ୍ୱେଟ୍ ଲେଦରାଇଜ୍ ଫ୍ୟାବ୍ରିକ୍ ଗୁଡ଼ାକ। ଏର ହେଡ୍ ପଟ, ଏଇଟା ହେଡ୍ ପଟ ଯାହା ଆସିବ ଡିଜାଇନ୍, ଲେଗ୍ ପଟ ବି ସେମ୍ ଆସିବ। ଏଇଟା ଗୋଟେ ଦେଖ।
ଏଇଟା ପଛ ପଟଟା, ଲେଗ୍ ପଟଟା।
ମୁଣ୍ଡ ଗୁଣ୍ଡା ଏଇଟା।
ଏଇଟା ମୁଣ୍ଡ ପଟଟା।
ହଁ, ଏଇଟା ସ୍ୱେଟ୍ ଲେଦରାଇଜ୍ ଫ୍ୟାବ୍ରିକ୍ ଆସିବ। ତାର ସେଟା ଗୋଡ଼ ପଟଟା ଦେଖ, ଏଇଟା ଯାହା ଅଛି ସେମ୍ ଡିଜାଇନ୍ ଆସିବ ଗୋଡ଼ ପଟ ମଧ୍ୟ।
ଏଇ ଦେଖନ୍ତୁ।
ଏଇଟା ଗୋଟେ କମ୍ ରେଞ୍ଜର ମାନେ ବକ୍ସ ଖଟ, 30,000 ଟଙ୍କାରେ ପାଇଯିବେ।
ଫଟୋ ଯଦି ଥିବ ଦେଇଦେବ ହେଲା, ସାଇଡ଼୍ରେ ଆଡ଼୍ କରିବା।
ହୁଁ ହୁଁ ହୁଁ
ଆଉ କିଛି ଫଟୋ ଯଦି ଦେବ ଆଉ।
ହୁଁ ହୁଁ ଏ ସବୁ ପଡ଼ିଛି, ସବୁ ଷ୍ଟକ୍ ତ ସବୁ ଷ୍ଟକ୍ ଆଉଟ୍ ଅଛି, ସବୁ ବନା ଚାଲିଛି। ଯେତେବେଳେ ଷ୍ଟକ୍ ପୁରା ଫିଲ୍ଅପ୍ ହବ, ଆସିବ ଗୋଟେ ଦିନ ପୁରା ପ୍ରପର ଭିଡ଼ିଓ ବନେଇଦେବା।
ସବୁ କିଛି ପାଇବେ, ଖଟ, ଡ୍ରେସିଂ ଟେବୁଲ୍, ଡ୍ରେସିଂ ଟେବୁଲ୍ ବି ଦେଖନ୍ତୁ।
ଏଇଟା ଗୋଟେ dressing।
ଇଏ ଦେଖନ୍ତୁ ଡ୍ରେସିଂ ଟେବୁଲ୍।
ଏ ତ ଦେଖିଥିବେ ପ୍ରିଭିୟସ୍।
ହଁ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଇଥିଲା, ଏମିତି ଡିଜାଇନ୍ ଗୋଟେ ଥିଲା। ବାକି ଡ୍ରେସିଂ ଟେବୁଲ୍ ଦେଖନ୍ତୁ।
ଏସବୁ ଅଫିସ ଫର୍ଣ୍ଣିଚର ବି ପାଇଯିବେ ଆପଣ, ରିଭଲଭିଂ ଚେୟାର, ଏ ଟାଇପର ବହୁତ ଭେରାଇଟି ଅଛି, ଛୋଟରୁ ବଡ଼ ସବୁ। ଏଇଟା ଗେମିଂ କନସୋଲ ସେଟ୍ଟା, ଏଇଟା ଗୋଟେ ଚେୟାର ଅଛି। ଏ ଟାଇପର ସବୁ ରିଭଲଭିଂ ଚେୟାର, ଅଫିସ ଫର୍ଣ୍ଣିଚର।
ଆଲଣା ବି ଅଛି, ଆପଣ ଘରେ ନେଇକି ରଖିପାରିବେ।
ଅଫିସ ଫର୍ଣ୍ଣିଚର ସବୁ କିଛି ପାଇଯିବେ ଭେରାଇଟି ଏଥିରେ।
ଗଦା ବି ଅଛି, ସବୁ କିଛି।
ବି ଅଛି।
ଏଇ
ଫାଇବର ପିଲୋ, ଏସବୁ ଷ୍ଟକ୍ ବର୍ତ୍ତମାନ ନାହିଁ, ଦେଖେଇବାକୁ କିଛି ଷ୍ଟକ୍ ନାହିଁ। ଷ୍ଟକ୍ କିଛି ଅଳ୍ପ ଦିନ ଭିତରେ ରେଡି ହେଇଯିବ। ହଠାତ୍ କିନା ସବୁ ଷ୍ଟକ୍
ଆମ ଦିଦି ଘରକୁ ପଳେଇବେ ତ ଭିଡ଼ିଓ କରିଦଉଛନ୍ତି, don't worry.
Stock ହଠାତ୍ କିନା ସରିଗଲା ତ, ଏଥିପାଇଁ ଯଥାଶୀଘ୍ର ଷ୍ଟକ୍ ବନିଲେ ସବୁ।
ମୁଁ ଥିଲା ନା ପ୍ରିଭିୟସ୍ ଭିଡ଼ିଓରେ କରିଥିଲି, ସେଇଟା ଆଡ଼୍ କରିଦେବି ୟା ପୂର୍ବରୁ। ତ ଏଇଠି ଦେଖନ୍ତୁ ସାମାନ ବହୁତ ସାରା। ପ୍ରିଭିୟସ୍ ଯେତେବେଳେ ମାନେ 2 ମାସ ଆଗରୁ ଆସିଥିଲି, ପୁରା ଭରି ହେଇକି ଥିଲା, ମାନେ ଫ୍ରିଜ୍ ଏ ସାଇଡ୍ଟା ପୁରା ଭରି ହେଇକି ଥିଲା ସାମାନ।
ଉପର ଫ୍ଲୋର ବି ଭର୍ତ୍ତି ଥିଲା ନା ପୁରା।
ମୁଁ ସେଇଟା ସେତେବେଳେ ଜାଣିନଥିଲି କି ମୁଁ ଉପରେ ବି ଭରି ହେଇଛି ସାମାନ। ମୁଁ ଯାଇଥିଲି ଦେଖେଇ ଦେଇଥାନ୍ତି, କିନ୍ତୁ ଏମାନେ ନଥିଲେ, ମୁଁ କ'ଣ କେମିତି କ'ଣ କହିବେ କହିକି ମୁଁ ଆଉ କରିନଥିଲି ଭିଡ଼ିଓ। ପୁରା ଫ୍ରିଜ୍ ଭରି ହେଇଥିଲା, ଗଡ଼ରେଜ୍ ବି ଭରି ହେଇଥିଲା। ଏବେ ପୁରା ମାନେ ଏବେ ସିଜନ୍ ସେମିତି ନା, ବାହାଘର ସିଜନ୍ ତ ଖାଲି ହେବାକୁ ଆସିଲାଣି। ତଥାପି ଆପଣଙ୍କୁ ଯଦି ଇଚ୍ଛା ତ ମୁଁ ଆଡ୍ରେସ୍ ଆଉ ନମ୍ବର ଏସବୁ ଦେଇଦେବି।
ଆଉ କେଉଁଠି କ'ଣ, ତ ଆପଣ ଆସିକି ନେଇପାରିବେ।
ଭିତରେ ପୁରା ଷ୍ଟକ୍ ଆଉଥରେ ପୁରା ଭର୍ତ୍ତି ହେଇଯିବ। 10 ଦିନ ଭିତରେ ପୁରା ଷ୍ଟକ୍ ପାଇଯିବେ ଆପଣ। ଏବେ ହଠାତ୍ କିନା ଖାଲି ଅଛି ଷ୍ଟକ୍।
ହଁ, ପାଇଗଲେ। ହସୁଛୁ କ'ଣ ପାଇଁ ମ? ସେ ଗୋଟେ ସିରିୟସ୍ ହେଇକି ଗୋଟେ ଏତେ କହୁଛି, ଗୋଟେ ଏତେ ମସ୍ତ ଗୋଟେ କହୁଛି, ଏ ବସିକିନା ତାକୁ ଆଁ?
ଆଉ ଏମିତି କର ମୁଁ।
ଶୁଣନ୍ତୁ, ଦୁଇଟା ଯେତିକି ଭଦ୍ର ଦେଖାଯାଉଛନ୍ତି ସେମିତି ନୁହନ୍ତି ହେଲା। ବାକି ଯେତେବେଳେ ଷ୍ଟକ୍ ଭରି ହେଇଯିବ,
ଦେନ୍ ଗୋଟେ ପ୍ରପର ଭିଡ଼ିଓ ସେ ଟାଇମରେ କରିବ, ପ୍ରପର ସବୁ ପ୍ରକାର ଭିଡ଼ିଓ, ସବୁ ରେଞ୍ଜ ମଧ୍ୟ ପାଇଯିବେ।
ନାଇଁ, ତମେ ଭିଡ଼ିଓ କରିକି ଆମକୁ ଦବ, ଆମେ ଭଏସ ଓଭର କରିକି ଦବୁ, ନଚେତ ତମେ ଭିଡ଼ିଓ କରିକି ଦେବ।
ଠିକ ଅଛି, ଠିକ ଅଛି।
ଠିକ ଅଛି। ବାକି ଚାଲନ୍ତୁ, ଆଡ୍ରେସଟା ମୁଁ ଦେଇ ଦଉଛି ତ।
ଏଇଟା ହଉଛି ପକୁଡ଼ିବନ୍ଧ ଜଙ୍କସନ।
କାଇଁ?
ଭିଜିଟିଂ କାର୍ଡଟା ମୋର ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ଆମର ଭିଜିଟିଂ କାର୍ଡ। ଆଉ ଗୋଟେ ପ୍ରପର ଫଟୋଟେ ଦେବି, କ୍ଲିୟରିଟି ଫଟୋ ଗୋଟେ।
ମୁଁ ଦେଇଦେବି, ସାଇଡ୍ରେ ଆପଣଙ୍କୁ ଦେଇଦେବି। ତଥାପି ମୁଁ କହିଦେଉଛି ଏଇଠି, ତା ଉପରେ ମୁଁ ସ୍କ୍ରିନ୍ ଉପରେ ଥୋଇଦେବି। ଏଇଠି ମୋ ଦୁଇ ଭାଇଙ୍କ ନମ୍ବର ଅଛି। ଯଦି ସାମାନ କିଛି ଦରକାର, ଯାହା ବି କିଛି ଆପଣମାନଙ୍କ ରିଲେଟିଭଙ୍କର କିଛି ଆସୁଛି ଫଙ୍କସନ୍ ନଚେତ ଘର ପାଇଁ ତ ବହୁତ ସାରା ସାମାନ ଦରକାର ହୁଏ ନା, ଯଦି ଚାହୁଁଛନ୍ତି ନେବାକୁ ତ ପ୍ଲିଜ୍ କରନ୍ତୁ, ମାନେ ଆସନ୍ତୁ, ପ୍ଲିଜ୍ welcome, ଆପଣମାନଙ୍କୁ ହାର୍ଟଲି welcome. ତ ଏଇଠି ରିୟାନ୍ସ ଫର୍ଣ୍ଣିଚର ଆଣ୍ଡ ଡେକର, ହଁ, ସବୁ ପ୍ରକାର ଯେମିତି ଦେଖିଲି ସବୁ ପ୍ରକାର ସାମାନ ଅଛି। ଜଗନ୍ନାଥପୁର ପକୁଡ଼ିବନ୍ଧ ଛକ, ଇନ୍ ସବଜି ମାର୍କେଟ, NH 16, Brahmapur ଆଉ ଓଡ଼ିଶା।
ବି ପାଇଯିବେ ରିୟାନ୍ସ ଫର୍ଣ୍ଣିଚର ମାନେ।
ସୋଫାରେ ଯୋଉ ଟାଇପର କଷ୍ଟମାଇଜ କରିବେ ହେଇଯିବ।
ଏ ସବୁ ଫେବ୍ରିକର ସବୁ
ପଛରୁ ଦେଖୁ ଚାଲନ୍ତୁ।
ଏଠି ଆପଣ ଯୋଉ ଟାଇପର ଫେବ୍ରିକରେ ବନେଇବାକୁ ଚାହିଁବେ, ସବୁ ଫେବ୍ରିକ ପାଇଯିବେ। ସେ ଟାଇପର ବନିଯିବ। ଏନି ଟାଇପ କଷ୍ଟମାଇଜେସନ, ସବୁ ପ୍ରକାର କଷ୍ଟମାଇଜେସନ ମଧ୍ୟ ହେଇଯିବ ଏଥିରେ ଆପଣଙ୍କର।
ଫଟୋ ତ ମଦବୁ। ସୋଫା ରହିରେ।
ସୋଫାର ଏ ସବୁ ଫେବ୍ରିକ ଗୁଡାକ, ଯିଏ ଯୋଉ ଫେବ୍ରିକ ଚାହିଁବେ ପଡ଼ିଯିବ।
ଶୁଣ।
ସବୁ ସୁଏଟ୍ ଫେବ୍ରିକ ଗୁଡାକ।
ରାଜେଶ ସାବତ ଘରକୁ ଗଲା ପରେ ଆମ କଷ୍ଟମର ଆମକୁ ଡେରି ନକରି, ବିଳମ୍ବ ନ କରି ଆମେ ଯେଉଁ ପ୍ରକାର କହିବୁ ସେଇ ପ୍ରକାର କାମ ଆରମ୍ଭ କରିବ, ବୁଝିଲ? ମଜାକ ନାହିଁ। ସୋଫା ଚେଞ୍ଜ କରୁ, ସେ ଇଏଟା କବରଟା ଚେଞ୍ଜ କରୁ, ବାକି ସୋଫା କିଛି ହେଇନି।
ଏଇଟା ଭଲ ଲାଗୁଛି।
ଏଇଟା ପିଲା ଫାଡ଼ିଦବ। ତ ଏଇ ପ୍ରକାର ସୋଫା ଯାହା ବି ଡିଜାଇନ ନେଇକି କରିପାରିବେ। ମୁଁ କ'ଣ ଶୁଣୁନ, ତମେ ଆଡ଼ଭାନ୍ସ ଲୋକ ଯାକ, ତମେ ମାସେ ମତେ ପାଣି ପିଆଇ ଦବ। ହଁ।
ବଡ଼ ବଡ଼ ଥିବ।
ହଉ, ଚାଲ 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 ଚାଲ, ଜଲ୍ଦି ଚାଲ ଦୁଷ୍ଟୁ। ଏଇଠି ଦେଖନ୍ତୁ, ଏଇଠି ବି ଡ୍ରେସିଂ ଟେବୁଲ୍ ଅଛି। ପଡ଼ିଯା ପଡ଼ିଯା, ପଡ଼ିଆଟା ପଡ଼ିଛି। ଏଇଠି ବି ହ୍ୱିଲ୍ ଚେୟାର ଅଛି ନା?
ମାମା, ଫୋର୍ଥ ଫ୍ଲୋର ଯାଇ ଅଛି।
ଫୋର୍ଥ ଫ୍ଲୋର୍ ଯାଇ ଅଛି କି? ଉପରକୁ ଯାଇଲା ଆଉ କ'ଣ ଅଛି? ଆଉ କ'ଣ ଥିବ ଆଉ? ଜାଣିଛନ୍ତି, ସୁନାଲର ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଏଇଠି ଉପରକୁ ଆସିଛୁ। ସେକେଣ୍ଡ ଯାଇ ଆସିଛୁ ନିଜ ଦୋକାନ ହେଇକି ମଧ୍ୟ, ଥାର୍ଡ଼ ଯାଇ ଆସିନି। ଏଇଟା ଆପଣଙ୍କୁ ଦେଖେଇବି କହିକି ଉପରକୁ ଆସିଲି। ଆପଣ ଦେଖିବେ, ମୁଁ ମଧ୍ୟ ଦେଖିବି, କିନ୍ତୁ ଆପଣଙ୍କ ପୂର୍ବରୁ ମୁଁ ଦେଖିଦେଇଥିବି। ଏଇନା ଭିଡ଼ିଓଟା ଦେବି। ତ ବହୁତ ସାରା ସାମାନ ଥିଲା, ଖଟ ଫଟ ଥିଲା, ଏବେ ନାଇଁ, ଖାଲି ହେଇଗଲାଣି। ତ ସୋଫା ବି ବନାଏ, ସୋଫା ବି କହିବେ ଯଦି ସୋଫା ବି ବନାଏ। ତ ସେ ଦେଖୁନାହାନ୍ତି, ଫଟଫଟ ହେଇକି କ'ଣ ଅଛି ଉପରେ, ଦୌଡ଼ିକି ଚାଲିଲାଣି ଦେଖିବା ପାଇଁ। ଆଉ ଇଏ ଯେ ଖେଳ ଚଲେଇଛି ଏଠି। ନାଇଁ, ସିଟି ରୁମ୍ ବି ନାହିଁ। ଆଚ୍ଛା, ଏଇଠି ଲାଇଟ୍ଟା କୋଉଠି? ଏଇଠି ନା ଆଉ ବେଶୀ କିଛି ସାମାନ ନାହିଁ। ବହୁତ ସାରା ସାମାନ ଥିଲା, ଦେଖେଇଥିଲା ସେ ମୋତେ ଥରେ, କିନ୍ତୁ ଏଇଠି ବେଶୀ ସାମାନ ନାହିଁ, ଏବେ ସରିଯାଇଛି ସବୁ, ମାନେ ସବୁ ବିକା ହେଇଯାଇଛି। ତ ଏଇଠି ଡାଇନିଂ ଟେବୁଲଟା ଦେଖନ୍ତୁ, କେତେ ସାରା ସାମାନ ଥିଲା, କିନ୍ତୁ ଏବେ ନାହିଁ। ତ ଆଉ କ'ଣ ଦେଖେଇବି ଆପଣମାନଙ୍କୁ ଉପରେ? ମୋତେ କହିଲା ଏବେ ଆସିନି ଦିଦି, ନାହିଁ, କେଉଁଦିନ ପୁଣି ଯେବେ ସାମାନ ଆସିବ ଦେଖେଇବୁ। ତ ଦେଖନ୍ତୁ, ଏ ସୋଫାଟା ନେବି ବୋଲି କହୁଥିବ ବୋଧେ ଘରକୁ। ହୁଁ, ଭଲ ଅଛି ସେ ନାଇଁ? ତ ଚାଲନ୍ତୁ, ହେବ ଯଦି ମୁଁ ଭିଡ଼ିଓ ଏଣ୍ଡ କରିବି, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଇଏ ଥିଲା ଆଜିର ଦୋକାନ ଟୁର୍ ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓଟା ନା କମ୍ ସେ କମ୍ 10 ଦିନ ଉପରେ ହେଇଗଲାଣି ଭିଡ଼ିଓ ରେକର୍ଡ଼ିଂ କରିବାର, କିନ୍ତୁ ଏତେ ଟାଇଟ୍ ସେଡ୍ୟୁଲ୍, ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିବ। କିନ୍ତୁ ଆପଣମାନେ କହିଥିଲେ ବହୁ ଜଣ କି ରଶ୍ମି ଦୋକାନ ଟୁର୍ କରିବ, ତ ଆପଣମାନଙ୍କ ସହିତ ମୁଁ ଦୋକାନ ଟୁର୍ ଭିଡ଼ିଓଟା କରେଇ ନେଲି। କ'ଣ କ'ଣ ସେନୁ ସବୁ ସାମାନ ରଖିଛି ମଧ୍ୟ ଆପଣମାନଙ୍କ ସହିତ furniture, decorative item, electronic item ସବୁ ସେୟାର କରିନେଲି। କେମିତି ଲାଗିଲା କହିବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ, ମୁଁ ପୁଣି ମିଶୁଛି ଗୋଟେ ମୋର ନୂଆ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ରହିଲି ଏଠି, ବାଏ, ଲଭ୍ you all.